ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଟିକେ ଗ୍ରାମାର ପଢ଼ାନ୍ତୁ, ପାର୍ଟ ଅଫ୍ ସ୍ପିଚ୍ ପଢ଼ାନ୍ତୁ, ଆମେ ଟିକେ ଆମର ଗ୍ରାମାଟିକାଲ କନସେପ୍ଟ ଅର୍ ଗ୍ରାମାଟିକାଲ ନଲେଜକୁ ଗ୍ରୋ କରିବା ପାଇଁ ଚାହୁଁଛୁ। ତ ଆଜିର ଟପିକଟି ତାରି ଉପରେ ବେସ୍ଡ କରୁଛି। ଆମେ ଭାବୁଥିଲେ ଯେଉଁମାନେ ଦେଖୁଥିବେ, ସାର୍ ଆମେ ଟେନ୍ସ ପଢ଼ାଉଥିଲେ, ଟେନ୍ସରେ ରହିଗଲେ, କିଛି ରହୁନି। ଆମେ କ'ଣ କରିବା ନା ଫର୍ଦର ଯେତେବେଳେ ଭିଡ଼ିଓ କରିବା ଟେନ୍ସ ଉପରେ, ନିଶ୍ଚିତ ଭାବରେ ଆମେ ପାଷ୍ଟ ଟେନ୍ସ ଛାଡ଼ି ଦେଇଛେ, ଫ୍ୟୁଚର ଟେନ୍ସ ଆରମ୍ଭ କରିବା। ତ କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା। ଏବେ ମୁଁ ଆପଣମାନଙ୍କୁ କ'ଣ କରିବି ନା ଟେନ୍ସ ସହିତ ଆପଣଙ୍କୁ ପାର୍ଟ ଅଫ୍ ସ୍ପିଚ୍ ମଧ୍ୟ କ'ଣ କରିବି ନା ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ କରିବି। ଯଦି ଆପଣମାନେ ଏଥିରେ ଥର ହେବା ପାଇଁ ଚାହୁଁଛନ୍ତି ବା ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧ୍ୟାନପୂର୍ବକ ଏଟାକୁ ଦେଖିବେ। ତ ଠିକ୍ ଅଛି, ପାର୍ଟ ଅଫ୍ ସ୍ପିଚ୍ କହିଲେ କ'ଣ ନା whatever we speak in a sentence. ତ ଅର୍ଥାତ୍ ଆମେ କ'ଣ କରୁଛେ ନା ଆମେ କିଛି ବାକ୍ୟରେ କ'ଣ କରୁଛେ ନା କହୁ ଯାହା ଯେକୌଣସି ଗୋଟେ ଶବ୍ଦ ବ୍ୟବହାର କରୁଛେ, ତ ସେ କ'ଣ ନା କରୁଛି, କ'ଣ କ'ଣ ସବୁ ଗୋଟେ ବାକ୍ୟରେ ବା what is in a sentence, ଗୋଟେ ବାକ୍ୟ ଭିତରେ କ'ଣ କ'ଣ ସବୁ ଅଛି। ତ ଆପଣମାନେ ଯଦି ଜାଣିନଥିବେ ବା ଜାଣିବା ପାଇଁ ଚାହୁଁଥିବେ ଯେଉଁମାନେ, ଯେମିତିକି ବାକ୍ୟରେ ମେନ୍ ଗୁଡ଼ିକ ମୁଖ୍ୟ ମୁଖ୍ୟ ସବୁ କ'ଣ ଥାଏ ନା ଆପଣଙ୍କର ନାଉନ୍ ଥାଏ, ପ୍ରନାଉନ୍ ଥାଏ, ଭର୍ବ ଥାଏ, ଆଡ଼ଭର୍ବ ଥାଏ, ଆଡ଼ଜେକ୍ଟିଭ୍ ଥାଏ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ସୋ ଏଇସବୁ ଗୁଡ଼ିକ ଜିନିଷ ଗୁଡ଼ିକ ମିଶିକିରି କ'ଣ କରାଯାଇଥାଏ ନା ବାକ୍ୟ ଗୁଡ଼ିକ ତିଆରି କରାଯାଇଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ ମଧ୍ୟ, ପାର୍ଟ ଅଫ୍ ସ୍ପିଚ୍ ଭିତରେ ନାଉନ୍ ବିଷୟରେ ମଧ୍ୟ ଜାଣିଥିବେ। ନାଉନ୍ କହିଲେ କ'ଣ ନା ମାର୍କର, ଏ ଘଣ୍ଟା, ଏ ସାର୍ଟ। ଆପଣମାନେ ଯେଉଁଠି ବସିଛନ୍ତି ଆପଣଙ୍କ ପାଖରେ ପେନ୍ ଥିବ, ଖାତା ଥିବ, କୌଣସି କାନ୍ଥ ଥିବ, କିଛି ବି ହଉ, ତ ସେଗୁଡ଼ିକ କ'ଣ ବା ମୋବାଇଲ ଫୋନ୍ ଥିବ। ତ ଏ ପ୍ରତ୍ୟେକ ହେଉଛି କ'ଣ ନା ଗୋଟେ ଗୋଟେ ନାଉନ୍। ନାଉନ୍ କହିଲେ କ'ଣ ନା ନାଉନ୍ ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ କ'ଣ ନାଉନ୍ is what ନା noun is a naming word. ତ ଆପଣମାନେ ଏଇଟା ମଧ୍ୟ ପୂର୍ବରୁ ଶୁଣିଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଦେଇଛି, noun is a naming word or it is the name of place, person or thing. ଅର୍ଥାତ୍ ପୃଥିବୀରେ ବା ବିଶ୍ୱରେ ଯେତେ ଗୁଡ଼ାକ ଲକ୍ଷ ଲକ୍ଷ ବା କୋଟି କୋଟି ନାଉନ୍ ଯାହା ବି ଅଛି, ସବୁଗୁଡ଼ାକ ଆପଣଙ୍କ ଏଇ ତିନିଟା ଜିନିଷରେ ସୀମିତ। ଯେମିତିକି ପ୍ଲେସ୍, କୌଣସି ସ୍ଥାନର ନାଁ, ପର୍ସନ୍, କୌଣସି ବ୍ୟକ୍ତିଙ୍କର ନାଁ ଏବଂ ଥିଙ୍ଗ। ଥିଙ୍ଗ କହିଲେ କ'ଣ ନା ବସ୍ତୁ। ତ ଆରି ଭିତରେ କ'ଣ କରୁଛି ନା ଆପଣମାନଙ୍କର ନାଉନ୍ଟି କ'ଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ତାରି ଭିତରେ ହିଁ ସୀମିତ ଅଛି। ତ ଦୁନିଆରେ ଲକ୍ଷେ କୋଟିଏ ଯେତେ ବି ଅଛି, ସବୁଗୁଡ଼ାକ କ'ଣ କରୁଛି ନା ଆ ଦେହରେ ସବୁଗୁଡ଼ାକ ନାଉନ୍ ହିଁ ଅଛି। ତ ନାଉନ୍ କହିଲେ କ'ଣ ନା ଆପଣମାନେ ଶୁଣିଥିବେ ଯଦି, ନାଉନ୍ ଶବ୍ଦଟି ଆମର କେଉଁଥିରୁ ଆସିଛି ନା ନେମ୍ରୁ ଆସିଛି। ନେମ୍ କହିଲେ କ'ଣ? ନାମ ହୋଇଥାଏ। ତେଣୁକରି ପ୍ରତ୍ୟେକ ଯେଉଁ ଆମେ ଯେଉଁ କହିଲେ ପ୍ଲେସ୍, ପର୍ସନ୍ ଅର୍ ଥିଙ୍ଗ, ଏଇଥିରୁ ହିଁ ଆପଣଙ୍କର କ'ଣ କରିଛି ନା ପ୍ରତ୍ୟେକ ନାଉନ୍ ସୃଷ୍ଟି ହେଇଛି। ତ ଆପଣମାନଙ୍କୁ କ'ଣ କରିବ ନା ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ। ତ ଏହାକୁ ନେଇକରି କ'ଣ କରାଯାଇଛି? ଆପଣଙ୍କର କାଟାଗୋରୀ କରାଯାଇଛି। ତ ପ୍ରଥମ ନାଉନ୍ଟି ହେଲା କ'ଣ ନା ଆପଣମାନଙ୍କୁ କମନ୍ ନାଉନ୍। କମନ୍ କହିଲେ କ'ଣ ନା ସମାନ ବୋଲି କହିଥାଉ, ବୁଝିଲେ କି? ତ କମନ୍ ନାଉନ୍ କହିଲେ କ'ଣ ନା it is the common name of place, person or a thing. ଅର୍ଥାତ୍ କ'ଣ ହେଲା ନା ସମାନ। ସମାନ କହିଲେ ଧରି ନିଅନ୍ତୁ ଆପଣମାନଙ୍କର କ'ଣ କରୁଛେ ନା ଆମେ ଯଦି କହିବା ବଏଜ୍, ବଏଜ୍ କହିଲେ କ'ଣ ନା ଆପଣମାନେ ଯେ ବି ମୋତେ ଦେଖୁଛନ୍ତି, ଯଦି 15 ଜଣ 20 ଜଣ ବସିକିରି ଦେଖୁଛନ୍ତି, ତାହେଲେ କ'ଣ କରିବ ନା ଆପଣମାନେ କ'ଣ କଲେ ନା ଆପଣଙ୍କର ଗୋଟେ କ'ଣ କଲା, ମୁଁ ପର୍ଟିକୁଲାର କାହାର ନାଁ ଦେଉନି, ମୁଁ କହିଲେ ବଏଜ୍ ମାନେ କହିଲେ ନା ଆପଣଙ୍କ ସମସ୍ତଙ୍କୁ ବୁଝେଇଲା। ଅର୍ଥାତ୍ କ'ଣ ହେଲା ନା ସମାନ ନା। ଯଦି କୌଣସି ଝିଅମାନେ ଦେଖୁଥିବେ, ଗର୍ଲ ମାନେ ଦେଖୁଥିବେ, ତାହେଲେ ଆପଣମାନେ ଯଦି 15 20 ଜଣ ଥିବେ, ତାହେଲେ ମୁଁ କ'ଣ କରିବି? ପର୍ଟିକୁଲାର କାହାର ନାଁ ନେବିନି, କ'ଣ କରିବି ନା ଗର୍ଲସ ବୋଲି କହିବି। ତାମାନେ କ'ଣ ହେଲା ନା ଆପଣମାନେ ସମସ୍ତେ। ତ ଏଇଭଳି ଭାବରେ ଯେତେ ଗୁଡ଼ିକ ରହିଲା କ'ଣ ନା ସମାନ ନାଁ ଯେଉଁ ଥିବା, ତାଙ୍କୁ ଆମେ କ'ଣ କହିଥାଉ ନା କମନ୍ ନାଉନ୍ କହିଥାଉ। ସପୋଜ ଆପଣଙ୍କର ମୋବାଇଲ ଫୋନ୍, ମୋବାଇଲ ଫୋନ୍ ପାଖରେ କ'ଣ ଅଛି ନା ମୁଁ ଯେମିତି ସୁଟ୍ କରୁଛି ମୋର ଭିଭୋ ଫୋନ୍ ମାଧ୍ୟମରେ, ଆପଣମାନଙ୍କ ପାଖରେ ହୁଏତ ବଡ଼ ବଡ଼ ଫୋନ୍ ଥାଇପାରେ, କାହା ପାଖରେ କିଛି ବି ଥାଉ, ଆଇଫୋନ୍ ଥାଉ, ନୋକିଆ ଥାଉ, ରିଏଲମି, ରେଡ଼ମି, କିଛି ବି ଯାହା ବି କିଛି ଥାଉ, ଏସବୁ କ'ଣ ନା ଆପଣଙ୍କର ଯଦି ଆମେ କ'ଣ କରିବା ନା କାହାର ନ ନେଇକରି କହିବା ମୋବାଇଲ, ତାହେଲେ ଏହା ମଧ୍ୟ କ'ଣ ଗୋଟେ କମନ୍ ନାଉନ୍। ଆପଣ ଧର କ'ଣ କରୁଛନ୍ତି ନା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ କ'ଣ ନା ଗୋଟେ କମନ୍ ନାଉନ୍। କୋଲ୍ଡ ଡ୍ରିଙ୍କସରେ ଆପଣଙ୍କର କ'ଣ ଅଛି? ମାଜା ଅଛି, ପେପ୍ସି ଅଛି, ଥମ୍ସଅପ୍ ଅଛି, ଏମିତି ଅନେକ ଜିନିଷ ଅଛି। ତ ଯଦି ଆମେ କୌଣସି ନାଁ ନ ନେଇକରି କ'ଣ କରିବା ନା କୌଣସି ଗୁଡ଼ା କ'ଣ କରିବା ନା ଆପଣଙ୍କର ନାଁ ନେଇଯିବା କ'ଣ ନା କୋଲ୍ଡ ଡ୍ରିଙ୍କସ୍, ତାହେଲେ ଏହା ମଧ୍ୟ ଗୋଟେ କମନ୍ ନାଉନ୍। ସେମିତି ମୁଁ କିଛି ଏକ୍ଜାମ୍ପଲ୍ କରିଦେଇଛି, ଯେମିତିକି ଆପଣଙ୍କର ହେଲା କ'ଣ ନା boys, girls, city, game, book, car, mobile, YouTube channel etcetera. YouTube channel ମଧ୍ୟ କ'ଣ କହିପାରିବେ ନା ୟୁଟ୍ୟୁବ୍ ମଧ୍ୟ କ'ଣ ନା ଆପଣଙ୍କର ବର୍ତ୍ତମାନ ଗୋଟେ କମନ୍ ନାଉନ୍ ହେଇଗଲା। କାହିଁକି ନା ୟୁଟ୍ୟୁବର କହିଲେ କ'ଣ ନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସିନା କହିଲେ, କିନ୍ତୁ ୟୁଟ୍ୟୁବର ଡିଫରେଣ୍ଟ, ବୁଝିଲେ କି? ତ ଯଦି ଆମେ କ'ଣ କଲେ ନା ଏମିତି କହିଲେ ବଏଜ୍, ଗାର୍ଲସ, ସିଟି। ସିଟି କହିଲେ କ'ଣ ନା ଆମର ଯେମିତି ବହୁତ ଗୁଡ଼ାକ ସିଟି ଅଛି। ଆମେ ଯଦି ଓଡ଼ିଶା କଥା କହିବା, ତ ଆମର ମଧ୍ୟ କିଛି ପପୁଲାର ସିଟି ଅଛି। ଆମେ ତାଙ୍କ ଭିତରୁ ଯଦି କ'ଣ କରିବା ନା କାହାର ନାଁ ଧରିବାନି, କେମିତି କି ନା ଭୁବନେଶ୍ୱର, କଟକ ଯଦି ଆମେ କ'ଣ କହିବା, ଆମର କହିବା କ'ଣ ନା ଓଡ଼ିଶାର ସିଟି ଯଦି କହିଦେବା, ତାମାନେ ଓଡ଼ିଶାର ବହୁତ ଗୁଡ଼ାକ ସିଟି ଅଛି। ଅର୍ଥାତ୍ ସମସ୍ତଙ୍କର ସମାନ ନାମ କହିଲେ ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ନାଁ ଧରିକି ଯେତେବେଳେ କହିଥାଉ, ନାଁ ନ ଧରିକି ଯେତେବେଳେ କହିଥାଉ, ତାହା ମଧ୍ୟ କମନ୍ ନାଉନ୍ ହେଇଥାଏ। ସେମିତି ଆପଣଙ୍କର ଗେମ୍ ଆସିଲା। ଗେମ୍ କହିଲେ କ'ଣ ନା ଆପଣଙ୍କର ଇନଡୋର୍ ଆଉଟଡୋର୍ ଯେଉଁ ଅଛି, ବୁଝିଲେ କି? ତ ମୁଁ ଯଦି ଖାଲି ଗେମ୍ କଥା କହିଲି, ଏହା ମଧ୍ୟ କମନ୍ ହେଇଯିବ। ଯଦି ମୁଁ କ'ଣ କଲି ନା ଆପଣଙ୍କର ଫ୍ରି ଫାୟାର ଧରିଲିନି, ପବଜି ଧରିଲିନି କିମ୍ବା କ୍ରିକେଟ୍ ଧରିଲିନି, ଫୁଟବଲ୍ ଧରିଲିନି, କେବଳ କହିଥିଲି ଗେମ୍, ତାମାନେ ଏହା କ'ଣ ଗୋଟେ ନା କମନ୍ ନାଉନ୍। ଠିକ୍ ଅଛି।
ବୁକ୍ ସେମିତି ଆମେ ଯଦି କହିବା ବୁକ୍, ଦୁନିଆରେ ବହୁତ ଗୁଡ଼ାକ ବୁକ୍ ଅଛି, ହିନ୍ଦୀ, ଇଂଲିଶ। ଯଦି ଆମେ କ'ଣ କରିବା ନା କାହାରି କଥା ଇଏ କରିବାନି, ଆମର ଏଥିକ୍ସ ଅଛି, କିଛି ଗୀତା ଅଛି, ଭାଗବତ ଅଛି, ଏମିତି ବହୁତ ଜିନିଷ ଅଛି। କେବଳ କ'ଣ କରିବା, ଆମେ ବୁକ୍ କଥା, ବୁକ୍ କହିଲେ କ'ଣ ନା ଏଇଟା କମନ୍ ନାଉନ୍ ହେଇଯିବ। ତ ସେଇଭଳି ଭାବରେ ମୋବାଇଲ କଥା ମୁଁ କହିଦେଲି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କହିଦେଲି। ତ ଏଇଗୁଡ଼ିକ କ'ଣ କଲେ, ଆମେ ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାଁ ନ ଧରିକିରି ଗୋଟେ ଗ୍ରୁପ୍, ସରି, ଗ୍ରୁପ୍ କହିଦେଉଛି, ଯଦି କ'ଣ କଲା ନା ସମାନ ନାମ ଥିବା କୌଣସି ଗୋଟେ ଜିନିଷକୁ ଆମେ କହିଥାଉ, ତାହେଲେ ହେଇଥାଏ ସେଇଟା କ'ଣ ନା କମନ୍ ନାଉନ୍। ଆଉ ଯାହା ଗୁଡ଼ିକ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ସେକେଣ୍ଡ ନାଉନ୍ ହେଲା କ'ଣ ନା ଆପଣଙ୍କର proper noun. Proper noun କହିଲେ କ'ଣ ନା it is opposite of common noun। ଅର୍ଥାତ୍ ଏହା କ'ଣ ନା ତାର ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକିନା a proper noun refers to a specific name to a place, person or thing। ଅର୍ଥାତ୍ କହିଲେ କ'ଣ ନା ଏହା ଗୋଟେ ସ୍ପେସିଫିକ୍ ନାଁ ଦିଆଯାଇଥିବ। ଯେମିତି ମୁଁ କହିଲି କ'ଣ ନା ଆପଣଙ୍କୁ ବଏଜ୍ର ଏକ୍ଜାମ୍ପଲ୍ ଦେଇଥିଲି, ଯେତେବେଳେ କାହାର ନାଁ ଧରିନଥିଲି, ତା ଦେହରୁ ମୁଁ ଧର ରାହୁଲ କହିଲି। ରାହୁଲ କହିଲେ କ'ଣ ନା ଯେଉଁ ବଏଜ୍ ଥିଲେ ଗ୍ରୁପ୍ ହେଇକିରି ଆପଣ 15 ଜଣ, 20 ଜଣ ଦେଖୁଛନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ନାଁ ଧରିଦେଲି, ତାହେଲେ ଆପଣଙ୍କର କ'ଣ ହେଇଗଲା ନା ସେଠି ହେଇଗଲା କ'ଣ ନା ଏହା ପ୍ରପର ହେଇଗଲା, କାହିଁକି ନା ମୁଁ ଜଣଙ୍କର ନାଁ ଧରିଲି। ସେମିତି ଠିକ୍ ଅଛି, ଯେମିତି ଗର୍ଲସଙ୍କର ମୁଁ ଦେଇଥିଲି ଏକ୍ଜାମ୍ପଲ୍, କମନ୍ରେ ଦେଇଥିଲି। ଏବେ ଆପଣଙ୍କ ଭିତରକୁ ପୂଜା କିଏ ଅଛି, ମୁଁ କ'ଣ କଲି ନା ପୂଜାର ନାଁଟି ଧରିଲି, ତାମାନେ ଏହା କ'ଣ ହେଇଗଲା ନା ଗୋଟେ ପ୍ରପର ହେଇଗଲା। ସେମିତି ପ୍ଲେୟାର ତ ଅନେକ ଅଛନ୍ତି, but Virat is my favourite। Virat Kohli my କ'ଣ ନା ମୋର ସବୁଠାରୁ ପସନ୍ଦ। ମୁଁ ଯଦି କ'ଣ କଲି ନା ପ୍ଲେୟାର ଖାଲି କହିଦେଲି, ଏହା କ'ଣ ଥିଲା ନା କମନ୍ ଥିଲା। କିନ୍ତୁ ଯେତେବେଳେ କ'ଣ କଲି ନା ବିରାଟ କୋହଲିର ନାଁ ଧରିଦେଲି, ସେ କ'ଣ ନା ଗୋଟେ ଆପଣଙ୍କର କ'ଣ ହେଇଗଲା ନା ପ୍ରପର ନାଉନ୍ ହେଇଗଲା। ସେମିତି ଆକ୍ଟର ତ ବହୁତ ଅଛନ୍ତି। ଆକ୍ଟର ହେଇଗଲେ କ'ଣ ନା ସେଇଟା ଆପଣଙ୍କର କମନ୍ ନାଉନ୍ ହେଇଗଲା। ମୁଁ ଯଦି କହିଲି ଶାହରୁଖ ଖାନ, ତାହେଲେ ନିଶ୍ଚିତ ଭାବରେ କ'ଣ କଲା ନା ଏହା ପ୍ରପର ହେଇଗଲା, କୌଣସି ନା ଗୋଟେ ଆକ୍ଟରଙ୍କ ଭିତରୁ ଜଣେ କିଏ ହେଇଗଲା। ଠିକ୍ ଅଛି। ସେମିତି ଆପଣଙ୍କର ରହିଲା କ'ଣ ନା ଆମର ସିଟି ମଧ୍ୟ ବହୁତ ଅଛି ଓଡ଼ିଶାରେ। ଆମେ ଯେମିତି ସିଟି ବହୁତ କହିଲେ କଟକ, ଭୁବନେଶ୍ୱର, ଏମିତି ଭିତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସିଟିର ନାଁ ଧରିଲି, ତାହେଲେ ଏହା କ'ଣ ହେଇଗଲା ନା ଗୋଟେ ପ୍ରପର ନାଉନ୍ ମଧ୍ୟ ହେଇଗଲା। ସେମିତି ଆପଣଙ୍କର ଆସିଲା କ'ଣ ନା ୟୁଟ୍ୟୁବ୍ ତ ଆପଣ ବହୁତ ଦେଖୁଛନ୍ତି, କିନ୍ତୁ ଯେହେତୁ ମୁଁ ନୂଆ ନୂଆ କରି ଆସିଛି, ସେମିତି ମଣ୍ଟୁ ସାର୍ ଧର ମୁଁ ନାଁଟି ଧରିଦେଲି, ଏହା ମଧ୍ୟ କ'ଣ ନା ଗୋଟେ ପ୍ରପର ଚ୍ୟାନେଲର, ଗୋଟେ ୟୁଟ୍ୟୁବ୍ର ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ହେଇଗଲା ବା ଜଣଙ୍କର କ୍ରିଏଟରଙ୍କର ନାଁ ହେଇଗଲା, ସିଏ ମଧ୍ୟ କ'ଣ ହେଇଗଲା ନା ଆପଣଙ୍କର କ'ଣ ହେଇଗଲା ନା ପ୍ରପର ନାଉନ୍ ହେଇଗଲା। ସେମିତି ଆଉ ଧର କ'ଣ କହିଲି, ମୋବାଇଲ ଫୋନ୍ ତ ବହୁତ ଅଛି, ସେଥିରୁ ଆଇଫୋନ୍, ସେ ମଧ୍ୟ କ'ଣ କଲା ନା ଗୋଟେ ପ୍ରପର ନାଉନ୍ ହେଇଗଲା। ସେମିତି ଗେମ୍ ତ ବହୁତ ଅଛି, କ୍ରିକେଟ କ'ଣ ତା ଭିତରୁ ଅନ୍ୟତମ। ତ ସେଇଭଳି ଭାବରେ କ'ଣ କରାଗଲା ନା ଆପଣଙ୍କର ଯେତେବେଳେ କୌଣସି କ'ଣ କହିଲି ନା କମନ୍ ଆଉ ପ୍ରପର ଭିତରେ ଏବେ କ'ଣ କରିଥାଏ ନା ଆପଣ ଫରକଟି ଜାଣିସାରିବେ, ଜାଣିସାରିଥିବେ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା କମନ୍ ନାଉନ୍ର ଗୋଟେ ଜିନିଷ ଥିଲା କ'ଣ ନା ଯେତେବେଳେ ଆପଣ କ'ଣ କରିଥାଏ ନା ଆଜ୍ ଏ ସବଜେକ୍ଟ ଯଦି କମନ୍ ନାଉନ୍ ଆରମ୍ଭ ହେଉଛି, ତାହେଲେ ତାର ଫାଷ୍ଟ ଲେଟର କ'ଣ ହେଇଥିବ ନା କ୍ୟାପିଟାଲ ଲେଟରରୁ ଆରମ୍ଭ ହେଇଥାଏ। କିନ୍ତୁ ପ୍ରପରରେ କ'ଣ ହେଇଥାଏ ନା ଯଦି ଆପଣ ବାକ୍ୟ ମଝିରେ ଯଦି କ'ଣ କଲା ନା ପ୍ରପର ନାଉନ୍ ଆସିଲା, ସପୋଜ ବିରାଟ କୋହଲି, ଆର ନାଁଟି ଯଦି କ'ଣ କଲା ନା ବାକ୍ୟ ମଝିରେ ଆସିଲା, ତାହେଲେ ଆର କ'ଣ କରିବ ନା ପ୍ରପର ନାଉନ୍ ପ୍ରଥମ ଲେଟରଟି କ'ଣ କରିବ ନା କ୍ୟାପିଟାଲ ହେବ। ସବୁବେଳେ ମନେ ରଖିଥିବେ, କେବେ ଡରିବେନି କି ଭାବିବେନି ଯେ ଭୁଲ ହେଇଯାଉଛି କାଳେ ବାକ୍ୟ ମଝିରେ ଗୋଟେ କ୍ୟାପିଟାଲ ଲେଟର ଲେଖିବି, ସେମିତି କିଛି ନଥାଏ। ପ୍ରପର ନାଉନ୍ ଯେତେବେଳେ ଆସିଥାଏ, ସେ କ'ଣ କରିଥାଏ ନା ଆପଣଙ୍କର କ୍ୟାପିଟାଲ ଲେଟର ହେଇଥିବ ବାକ୍ୟ ମଝିରେ ଆସିଲେ ପ୍ରଥମ ଲେଟରଟି। ତାପରେ ଆପଣଙ୍କର ଆସିଲା କ'ଣ ନା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କହିଲେ କ'ଣ ନା ଗୋଟେ ଗ୍ୟାଦର ହେଇଥିବ ବା କିଛି ଗୋଟେ ଆମେ ସଂଗ୍ରହ କରିଥିବା, ତ ସେଇଟାକୁ ଆମେ କ'ଣ କହିଥାଉ ନା କଲେକ୍ଟିଭ ନାଉନ୍ କହିଥାଉ। The name is given to represent a group of people, animals or things। ତ ସେଇଟାକୁ ଆମେ କ'ଣ କହିଥାଉ ନା ଆପଣଙ୍କର କଲେକ୍ଟିଭ ନାଉନ୍ ବୋଲି କହିଥାଉ। ସପୋଜ କ'ଣ କଲା ନା ଏ ପ୍ୟାକ୍ ଅଫ୍ ଡଗ୍ସ, ଯେତେବେଳେ କ'ଣ କରିବେ ନା ଆପଣ ବାଟରେ ଯାଉଥିବେ, କ'ଣ କରିବେ ନା କୁକୁର ଗୁଡ଼ାକ କ'ଣ କରିଥିବେ ନା ଗ୍ୟାଦର ହେଇକିରି 10-15ଟା ଥିବ, ତାହେଲେ ଆମେ ସେଠି କ'ଣ କରିବା ନା ପ୍ୟାକ୍ ଅଫ୍ ଡଗ୍ସ ବୋଲି କହିପାରିବା। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର a bunch of grapes। Grapes କହିଲେ କ'ଣ ନା ଅଙ୍ଗୁର। ଆପଣ କ'ଣ କରିବେ ନା ପେନ୍ଥାଟା ଗୋଟେ ଦେଖିଥିବେ, ପେନ୍ଥାରେ କ'ଣ କରିଥିବେ ନା ବହୁତ ଗୁଡ଼ାକ ଅଙ୍ଗୁର ଥାଏ, ତାହେଲେ ସେଇଟା କ'ଣ ହେଇଯିବ ନା ଆପଣଙ୍କର ଏ ବଞ୍ଚ ଅଫ୍ ଗ୍ରେପ୍ସ ହେଇଯିବ। ସେମିତି ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍, ଅର୍ଥାତ୍ ଆକାଶରେ କ'ଣ କରିଥିବେ ନା ବହୁତ ଗୁଡ଼ିକ ଚଢ଼େଇ କ'ଣ କରିଥିବେ ନା ଉଡ଼ୁଥିବେ, ତାହେଲେ ସେଇଟା କ'ଣ ହେଇଯିବ ନା ଆପଣଙ୍କର ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍ ହେଇଥିବ। ତା ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟଙ୍କର କ'ଣ କରିଥିବ ନା ଗୋଟେ କ୍ଲାସ୍କୁ ବୁଝେଇଥିବ, ତାହେଲେ ସେଇଟା ହେଇଥିବ କ'ଣ ନା ଆପଣଙ୍କର କଲେକ୍ଟିଭ୍ ନାଉନ୍। ଠିକ୍ ଅଛି, ମୁଁ ଆଉ ଦୁଇଟି ଆପଣଙ୍କୁ କରିକି ଦେଖାଉଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ ନା it is something which can you see, taste and touch। ଅର୍ଥାତ୍ ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ ନା ଗୋଟେ ଏମିତି ନାଉନ୍ ଯେଉଁଟାକି କ'ଣ କରିଥିବା ନା ଆମେ କ'ଣ କରିବା ନା ତାକୁ ଦେଖିପାରିନଥାଉ କି ଛୁଇଁ ପାରିନଥାଉ କିମ୍ବା ଟେଷ୍ଟ କରିପାରିନଥାଉ। ଅର୍ଥାତ୍ କ'ଣ ହେଲା ନା କ'ଣ ହେଲା ତାକୁ କିନ୍ତୁ କ'ଣ ନା ତାର ଗୋଟେ ଗୋଟେ ନାଁ ସେଗୁଡ଼ିକ, ସୋ ସେଥିପାଇଁ ତାକୁ ମଧ୍ୟ ନାଉନ୍ କୁହାଯାଇଥାଏ। ବୁଝିପାରିଲେ ତ? ଆମେ ଯାହାକୁ ଦେଖିପାରିନଥାଉ, ତ ଯାହାକୁ ଆମେ କ'ଣ କରିଥାଉ ନା ଛୁଇଁ ପାରିନଥାଉ କିମ୍ବା ଟେଷ୍ଟ କରିନଥାଉ, ତ ଏଇଭଳି ନାଉନ୍କୁ ଆମେ କ'ଣ କରିଥାଉ ନା ଆବଷ୍ଟ୍ରାକ୍ଟ ନାଉନ୍ କହିଥାଉ। ଯେମିତିକି ଲଭ୍ ହେଲା କିମ୍ବା ହ୍ୟାଟ୍ରେଡ଼ ହେଲା, ବା ଆପଣ କାହାକୁ ଗୋଟେ ଘୃଣା କରୁଛନ୍ତି, କେତେ ମାତ୍ରା ଘୃଣା କରୁଛନ୍ତି, ସେଇଟା କ'ଣ ଆପଣଙ୍କୁ କାହାକୁ ଦେଖେଇ ପାରୁଛନ୍ତି ତ କ'ଣ କରିବେ, କିନ୍ତୁ ତାର ଗୋଟେ ନାଁ ହେଉଛି କ'ଣ ଘୃଣା ବୋଲି କହିଲେ କ'ଣ ନା ଗୋଟେ ନାଁ ଆସିଗଲା। ସେମିତି ଭଲ ପାଇବା ହେଲା, ସେମିତି କ'ଣ ନା ଆମେ କାହାକୁ କ'ଣ କରୁଛେ ନା ସେଇଟାକୁ ଦେଖିପାରୁନେ, କ'ଣ କରୁଛେ ନା ଆମେ ଗୋଟେ ଶବ୍ଦଟା କହିଦେଲେ, କିନ୍ତୁ ସେ କ'ଣ ହେଲା ଗୋଟେ ନାଁ ବି ହେଲା, ତେଣୁକରି ସିଏ ମଧ୍ୟ କ'ଣ ନା ଗୋଟେ ନାଉନ୍। ସେମିତି ଆପଣଙ୍କ ଆସିଲା ଆଙ୍ଗର। ଆପଣ କାହା ଉପରେ ରାଗି ଯାଉଥିବେ, କିନ୍ତୁ କ'ଣ କରିଥିବେ ନା ବହୁ ମାତ୍ରାରେ ରାଗି ଯାଉଥିବେ, କିନ୍ତୁ ତାର କେତେ ପରିମାଣଟା କ'ଣ କରିଥିବେ ନା ଆପଣ ଜାଣିପାରୁଥିବେ କି ସେଇଟାକୁ, କିନ୍ତୁ ଦେଖିପାରିବେନି କି ଛୁଇଁ ପାରିବେନି, ତ ସେ ମଧ୍ୟ କ'ଣ ନା ଗୋଟେ ନାଉନ୍। ସେମିତି ଆପଣଙ୍କ ହେଲା ଜୟ ବା ଡିଜାୟାର, ଆପଣଙ୍କର ଇଚ୍ଛା ଅଛି, ଇଚ୍ଛାଟାକୁ ଆମେ କ'ଣ କରିବା ନା ଇଚ୍ଛାଟା କେତେ ମାତ୍ରାରେ ଆମେ କ'ଣ ସେଇଟାକୁ ଦେଖିପାରୁଛେ କି ନା ଇଚ୍ଛାକୁ ଛୁଇଁ ପାରୁଛେ ନା ଟେଷ୍ଟ କରିପାରୁଛେ। ସେମିତି ଜୟ, କେତେ ଆମେ ଆନନ୍ଦିତ ଅଛେ, ତ ସେଇଟା କ'ଣ, ଯେହେତୁ ତାର ଗୋଟେ ନାଁ, ସେ ମଧ୍ୟ କ'ଣ ଗୋଟେ ନାଉନ୍। କିନ୍ତୁ ଆମେ କ'ଣ କରୁନା, ଏଗୁଡ଼ିକ ଦେଖିପାରିନଥାଉ କିମ୍ବା ଛୁଇଁ ପାରିନଥାଉ। ତ ଏଇଭଳି ନାଉନ୍କୁ ଆମେ କ'ଣ କହିଥାଉ ନା ଆବଷ୍ଟ୍ରାକ୍ଟ ନାଉନ୍ କହିଥାଉ। ଠିକ୍ ହେଲା। ତ ବର୍ତ୍ତମାନ ଆପଣଙ୍କର ଆସିଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କହିଲେ କ'ଣ? The names given to the material substance or things made of something. ଅର୍ଥାତ୍ କୌଣସି ଗୋଟେ ବସ୍ତୁ କ'ଣ କରିଛି ନା କିଛି ଗୋଟେ ଜିନିଷରେ ତିଆରି ହେଇଛି, ତ ସେଇଭଳି ନାଉନ୍କୁ ଆମେ କ'ଣ କହିଥାଉ ନା ଆପଣଙ୍କର ମ୍ୟାଟେରିଆଲ ନାଉନ୍ କହିଥାଉ। ଯେମିତିକି ଏୟାର ହେଲା, ଗୋଲ୍ଡ ହେଲା, ସିଲଭର ହେଲା, ଗ୍ଲାସ୍ ହେଲା, କ୍ଲଥ୍ ହେଲା। ତ ଏଗୁଡ଼ିକ କ'ଣ ନା ଏଗୁଡ଼ିକ କୌଣସି ନା କୌଣସି ଗୋଟେ ଜିନିଷରେ କ'ଣ କରିଛି ନା ତିଆରି ହେଇଛି, ଯାହାଦ୍ୱାରା କ'ଣ କରାହେଇଛି ନା ଆକୁ ଆମେ ମ୍ୟାଟେରିଆଲ ନାଉନ୍ କହିଦେଇଛେ। ତ ଏଇଭଳି ଭାବରେ ଆପଣଙ୍କର ନାଉନ୍କୁ କାଟାଗୋରୀ କରାଯାଇଛି। But most important thing is what? ଆପଣଙ୍କର ସବୁଠାରୁ ବଡ଼ କଥା କ'ଣ ନାଉନ୍ ଭିତରେ ନା ଆପଣ ଜାଣିଥିବେ ଯଦି କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଆପଣ ଯଦି କ'ଣ କରିଥିବେ ନା ଶୁଣିଥିବେ, କାଉଣ୍ଟେବୁଲ୍ କହିଲେ କ'ଣ? ଯାହାକୁ ଆମେ ଗଣିପାରିବା। ଅନକାଉଣ୍ଟେବୁଲ୍ ନାଉନ୍ କହିଲେ ଯାହାକୁ ଆମେ ଗଣିପାରିବା ନାହିଁ। ଯଦି ଆପଣ ଏତିକି ଜାଣିଛନ୍ତି, ତାହେଲେ ଦେନ୍ you are wrong, ଆପଣମାନେ ଭୁଲ କରୁଛନ୍ତି। କିନ୍ତୁ ବାସ୍ତବରେ କ'ଣ ନା ବ୍ୟାପକତା ବହୁତ ଅଧିକ। ଆପଣଙ୍କୁ ଗ୍ରାମାରରେ କ'ଣ କରିବ ନା ଏସବୁ ଜିନିଷ ପଡ଼େନି। ଏଇଟା ଗୋଟେ ଫର୍ମାଲ ୟୁଜ୍ ପାଇଁ ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ବାସ୍ତବ ଜିନିଷଟା ହେଉଛି କ'ଣ ନା ଆପଣଙ୍କର କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ଆମେ ଆଡ଼ଭାନ୍ସ ଲେବୁଲ୍ରେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅନକାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ନାଉନ୍ କହିବି। ଯଦି ଆପଣ ଷ୍ଟୁଡେଣ୍ଟ ଥିବେ କିମ୍ବା ଆପଣ କମ୍ପିଟେଟିଭ୍ ମଧ୍ୟ ପାଇଁ ପ୍ରିପେୟାର କରୁଥିବେ, ତ ସେ ଭିଡ଼ିଓଟା ଆପଣ ନିଶ୍ଚିତ ଭାବରେ ଦେଖିବେ, କାହିଁକି ସେଇଟା ହେଉଛି ଗୋଟେ ଆଡ଼ଭାନ୍ସ ଲେବୁଲ୍ର ମୁଁ କହିବି, ଯେଉଁଟାକି ଆପଣ କେବେ ବି ପୂର୍ବରୁ ଶୁଣି ନଥିବେ କି ଆପଣଙ୍କର କୌଣସି ବୁକ୍ରେ ମଧ୍ୟ ନଥିବ। ଠିକ୍ ଅଛି। ତ ଠିକ୍ ଅଛି, ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ର ଫରକ ମଧ୍ୟ କହିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ମୋତେ କମେଣ୍ଟ କରିବେ, ତାହେଲେ ମୋତେ ଭଲ ଲାଗିବ। ଗାଳି ମଧ୍ୟ ଦେଲେ ଚଳିବ। ମୁଁ ଜାଣିବି ଯେ ହଁ, ମୋର ଭିଉଅର୍ସଙ୍କର କିଛି ଗୋଟେ କ'ଣ କରିଛି ନା ମୋତେ ମୋ ପ୍ରତି ଭଲ ପାଇବା ଅଛି, କିମ୍ବା ମୋର କୌଣସି ଟେକ୍ନିକାଲରେ କୌଣସି ଗୋଟେ ଭୁଲ ରହିଗଲା। ତ ସେମାନେ ଯଦି କ'ଣ କରିବେ ନା ଆପଣ ଯାହା ବି କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ବା ଆପଣ ଆଉ କ'ଣ ଚାହୁଁଛନ୍ତି, କ'ଣଟା ମୁଁ କଲେ ଆପଣମାନଙ୍କୁ ଭଲ ଲାଗିବ, ବା ଆପଣ କେଉଁଥିରେ କ'ଣ କରିଛି କନଫ୍ୟୁଜନ୍ ଅଛନ୍ତି, ତାହେଲେ let me know, ମୋତେ ଜାଣିବା ପାଇଁ ଦିଅନ୍ତୁ। ତ definitely I will try to solve that. ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ପାଇଁ, ଧନ୍ୟବାଦ।